ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ବୁଧବାର ଦିନ 11 ଘଣ୍ଟା ସମୟରେ ପୌର ପରିଷଦର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଲେଇଙ୍କ ଅଧ୍ୟକ୍ଷତାରେ ପୌର ପରିଷଦର ସଭାକକ୍ଷ ଗୃହଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ସାଗରିକା ଷଡ଼ଙ୍ଗୀ, ତହସିଲଦାର ତପନ କୁମାର ମହାପାତ୍ର, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସୁକାନ୍ତ ବେଉରା, ଉପାଧ୍ୟକ୍ଷା ଶ୍ରୀମତୀ ସୁଚିତ୍ରା ପଣ୍ଡା, ବିଧାୟକଙ୍କ ନଗର ପ୍ରତିନିଧି ପ୍ୟାରୀମୋହନ ପାଢ଼ୀ ମଞ୍ଚାସୀନ ରହିଥିଲେ। ବିଜୁ ପଟ୍ଟନାୟକ ଛକଠାରୁ ରଜାସାହି ଛକ ଏବଂ ବିଜୁ ପଟ୍ଟନାୟକ ଛକଠାରୁ ବୃନ୍ଦାବନ ବିଦ୍ୟାପୀଠ ପର୍ଯ୍ୟନ୍ତ ଓ ବିଜୁ ପଟ୍ଟନାୟକ ଛକଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ବହୁ ମାତ୍ରାରେ ଟ୍ରାଫିକ୍ ସମସ୍ୟା ହେଉଥିବା ଲକ୍ଷ୍ୟ ରଖାଯାଇଛି। ଏହି ସମସ୍ୟା କିପରି ସମାଧାନ ହେବ, ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟିର ନଗର ସଭାପତି, କଂଗ୍ରେସ ପାର୍ଟିର ଜିଲ୍ଲା ଉପସଭାପତି, ବ୍ୟବସାୟୀ ସଂଘ, ବସ୍ ୟୁନିୟନ ସଂଘ, ଓକିଲ ସଂଘ, ପୂର୍ତ୍ତ ବିଭାଗ ଯନ୍ତ୍ରୀ, ହାଇୱେ ଯନ୍ତ୍ରୀ, ହିଞ୍ଜିଳି ଥାନା କର୍ମଚାରୀ, ପୌର ପରିଷଦର କିଛି ୱାର୍ଡ ମେମ୍ବର ଓ ସାମ୍ବାଦିକଙ୍କ ଉପସ୍ଥିତିରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତଙ୍କ ସହମତି ପ୍ରକାରେ ପ୍ରଶାସନ ଉଚିତ ପଦକ୍ଷେପ ନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ସୂଚନା ଦେଇଥିଲେ। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ସୁକାନ୍ତ ଚନ୍ଦ୍ର, ନିର୍ବାହୀ ଅଧିକାରୀ, ହିଞ୍ଜିଳିକାଟୁ ପୌର ପରିଷଦ। ମୁଁ ଏଠି ଜଏନ୍ କରିବା ପ୍ରାୟ 11 ମାସ ପାଖାପାଖି ହେଇଗଲାଣି। ଜଏନ୍ କରିବା ପରେ ଦେଖୁଛି ଟ୍ରାଫିକ୍ ସମସ୍ୟା ଲାଗି ରହିଛି। ଟାଉନ୍ ଭିତରେ ବହୁତ ଜାଗାରେ ଜନ ଗହଳି ହେଉଛି, ଅନନେସେସାରୀ ଗାଡ଼ି ପାର୍କିଂ ହେଉଛି, ଅନଅଥରାଇଜଲି ମାନେ ଫଳ ଦୋକାନ, ପରିବା ଦୋକାନ ମଧ୍ୟ ରାସ୍ତା ଉପରେ ଆସି ବେପାର କରୁଛନ୍ତି। ତ ସେଇ ସବୁ ଉପଲବ୍ଧି କରିବା ପରେ ବିଭିନ୍ନ ରାଜନୈତିକ ଦଳ, ମିଡ଼ିଆ ବନ୍ଧୁଗଣ, ଆଉ ପ୍ରତ୍ୟେକ ଅନୁଷ୍ଠାନ, ବ୍ୟବସାୟିକ ସଂଘ, ବାର ଆସୋସିଏସନ୍, ବସ୍ ଷ୍ଟାଣ୍ଡ ଆସୋସିଏସନ୍ ସଭାପତି ସମସ୍ତଙ୍କୁ ଇନଭାଇଟ୍ କରାଯାଇଥିଲା 29 ତାରିଖରେ। ଆଜି ଆମ କାଉନସିଲ୍ ହଲ୍ରେ 11ଟା ବେଳେ ପୌର ପରିଷଦର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବିଡ଼ିଓ ହିଞ୍ଜିଳିକାଟୁ, ତହସିଲଦାର ହିଞ୍ଜିଳିକାଟୁ, ଆଇଆଇସି ଆଉ ସବୁ ରାଜନୈତିକ ଦଳ ସବୁ ସଦସ୍ୟମାନେ ଆଉ ବୁଦ୍ଧିଜୀବୀ, ଅନ୍ୟାନ୍ୟ ସବୁ ମିଡ଼ିଆ ବନ୍ଧୁଗଣ ସମସ୍ତଙ୍କୁ ମିଳିତ ଇଏରେ ଗୋଟେ ନିଷ୍ପତ୍ତି ନେଇଥିଲୁ। ଏ ବିଷୟରେ ବହୁତ ମତ ରଖିଥିଲେ ଯେ ପରିବା ଦୋକାନ ମଧ୍ୟ ବିଜୁବାଣ ଛକରୁ ବୃନ୍ଦାବନ ସ୍କୁଲ ପର୍ଯ୍ୟନ୍ତ ଆଗକୁ ବଢ଼ିଯାଇଛନ୍ତି, ପାର୍କିଂଟା ଜାଗା ଠିକ୍ ହେଉନି, ଗହଳି ହେଉଛି। ରାଜାସାହି ଛକରୁ ମଧ୍ୟ ବିଜୁବାଣ ଛକ ପର୍ଯ୍ୟନ୍ତ ସେଠି ବି ଗହଳି ହେଉଛି, ନ୍ୟାରୋ ରାସ୍ତା ହେଇଗଲାଣି। ଏନ୍ଏଚ୍ ମଧ୍ୟ ଏକପ୍ରାୟ କରିଛନ୍ତି। ଆଉ ମିନି ଷ୍ଟାଡ଼ିୟମ୍ ସେ ବିଜୁବାଣ ଛକ ପର୍ଯ୍ୟନ୍ତ ଦୁଇ ସାଇଡ଼୍ ମଧ୍ୟ ଅନଅଥରାଇଜଲି ସେ ରାସ୍ତା ଉପରେ ଆସିକି ଗାଡ଼ି ରଖୁଛନ୍ତି। ଏ ବିଷୟରେ ଆମେ ତ ଫ୍ରିକ୍ୱେଣ୍ଟଲି ରେଡ଼୍ ବି ମୁଁ ଫିଜିକାଲି କରିଛି, ବହୁତ ଥର ଲୋକମାନଙ୍କୁ ଆପ୍ରୋଚ୍ କରିଛି। ଲୋକମାନେ ସେଇ ମୋମେଣ୍ଟ ପଛକୁ ପଳାନ୍ତି, ପୁଣି ଆସି ରାସ୍ତା ରଖନ୍ତି। ଆଉ କେତେକ ମଧ୍ୟ ମତ ଦେଇଥିଲେ, ବସ୍ ଷ୍ଟାଣ୍ଡ ଭିତରେ ବହୁତ ବହୁତ ବସ୍ ପଶୁନି ଆଉ ତାଙ୍କର ଟାଇମ୍ ଟେବୁଲ୍ ମଧ୍ୟ କଭର୍ ହେଉନାହିଁ। ଆଉ ଦୁଇଟା ଆମର ସେ ଯେଉଁ ଭଇଁଚ ବଣିଆ ଆଉ ଏପଟେ ଅଛି ତ ସାଇନ୍ସ କଲେଜ ପାଖରେ ଦୁଇଟା ବସ୍ ଷ୍ଟପ୍, ସେଠି ମଧ୍ୟ ଗାଡ଼ି ରହୁନାହିଁ। ତେଣୁ ସେଗୁଡ଼ା ସବୁ ଫୋକସ୍ କରନ୍ତୁ। ଯଦି କିଏ ଏନକ୍ରୋଚ୍ କରି ତାଙ୍କୁ ଉଠାନ୍ତୁ, ସେଇଠି ବସ୍ ବି ରହୁ, ବସ୍ ଷ୍ଟାଣ୍ଡ ଭିତରେ ପ୍ରପରଲି ବସ୍ ପଶୁ। ଆଉ ବସ୍ ଷ୍ଟାଣ୍ଡ ଅନଅଥରାଇଜଲି ଆମର ପାଞ୍ଚଟି ଅଟୋ ରହିବା କଥା, ବହୁତ ଅଟୋ ରଖୁଛନ୍ତି, କାର୍ ପାର୍କିଂ ଗୁଡ଼ା ହେଉଛି, ତାକୁ ଆଭଏଡ଼ କରାନ୍ତୁ। ଏସବୁଗୁଡ଼ା ନିଷ୍ପତ୍ତି ଏମିତି ନେଲା ପରେ ବିଭିନ୍ନ ବିଭିନ୍ନ କଥା କହିଲେ। ଯାହା ହଉ, ସର୍ବଶେଷରେ ସେମାନେ ପ୍ରଶାସନକୁ ସପୋର୍ଟ କରିବି, ପ୍ରଶାସନ ଉଚିତ ପଦକ୍ଷେପ ନିଅନ୍ତୁ। ଆମେ ଯଦି ସମସ୍ତଙ୍କ ଇଣ୍ଟରେଷ୍ଟରେ ଟ୍ରାଫିକ୍ ଯେଉଁ କନସର୍ନ ହେଉଛି, ସେଇଟା କିନ୍ତୁ କ୍ଲିଅର୍ ହେଉ, ଫ୍ରି ଫ୍ଲୋ ହେଉ ଆଉ ଲୋକମାନଙ୍କ ପେଟ ପାଟ ଦେଖନ୍ତୁ। କିନ୍ତୁ କିଛି ସଫର ହେଲେ ମଧ୍ୟ ଆମେ ତାକୁ ସପୋର୍ଟ କରିବୁ। ତେଣୁ ଆମେମାନେ ପ୍ରଶାସନିକ ଅଧିକାରୀ ଯାହା ନିଷ୍ପତ୍ତି ନେବୁ, ସମସ୍ତେ ତାକୁ ସପୋର୍ଟ କରିବେ ଆଉ ନିକଟ ଭବିଷ୍ୟତରେ ଆମେ ସେ ଷ୍ଟେପ୍ ନେବୁ। ଆଉ ଏ ବିଷୟ କରିବା ପାଇଁ ଯେଉଁ ଯାହା ଯେମିତି କରିହେବ, ଟ୍ରାଫିକଟା ସମସ୍ୟା ସୁଧାରିବା କଥା।
ଏ ଯେଉଁ ମହିଳା ଏ ଠେଲା ଗାଡ଼ି ସବୁ ଏଯାକ ସବୁ ଅଛି, ଏଯାକ ସବୁ ମାନେ ପ୍ରଶାସନ।